ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଇଏ ଗୋଟେ ଜିନିଷ ଏଠି ରହିଗଲା, ବଢ଼ିଆ ହେଲା। ଆଜି ଯିବା ପୂଜା ସମୟରେ ଗୋଟେ ଗେଟଅପ୍ ନେଇଛି, ଆଉ ମୁଁ ଟିକେ ପ୍ରାକ୍ଟିସ୍ କରିଦିଏ। ଆସରେ ଡେରି ହେଲା। ଦର୍ଶକ ବନ୍ଧୁ, ये जो मेरा टीव है, मेरा टीव, मेरा
ମେରା ଟିଭି ନୁହଁ, ମୋ ଟିଭି।
ବାବା, ତୁ ମୋତେ ଶିଖେଇବୁ?
ଏଟା କଣ ହିନ୍ଦୀରେ ହଉଛି ପ୍ରୋଗ୍ରାମ ନା କଣ?
ଆରେ, ମୋ ଟିଭିଟା ହିନ୍ଦୀରେ କ'ଣ ହବ?
ହଁ, ଦେଲେ 300 ଟଙ୍କା ଦେଲେ।
300 ଟଙ୍କା?
ହଁ।
କ'ଣ ପାଇଁ?
ମୁଁ ଆଉ ଚିତଳା ଦେଇଥିଲି ଆଇରନ୍ କରି ସଫା କରିବା ପାଇଁ।
ଚା ମ।
ସେ 300 ଟଙ୍କା ତାର ମୋ ପାଖରେ ନଥିଲା, ଫୋନ ପେ କରିଛି ତାକୁ।
ଆଉ କରୁଛୁ କରୁଛୁ, ଆଉ ବ୍ୟସ୍ତ ହେବାରେ କ'ଣ ଅଛି?
ଆପଣ 300 ଟଙ୍କା ଦିଅନ୍ତୁ।
ମୁଁ ଦେଇପାରିବିନି ଏବେ, ତୁ ଚାଲିଲୁ କାମ।
ଆପଣ ଗାମଛାଟା ଦେଇଦେଲେ।
ରବେ, ଆ ବେକରୁ କାଢ଼ି ନେଇ ପଳଉଛି।
ଆଉ ମୁଁ 300 ଟଙ୍କା ଫୋନ ପେ କରିଛି, ଆପଣ ଦେବେନି?
ହଉ ଛାଡ଼।
1, 2, 3, ମାନେ 30 ଟଙ୍କା।
30 ଟଙ୍କା ରଖିଥା, ସଇଲା ବେଳକୁ ନେବୁ। ତାକୁ କହିବୁ ଚିତ୍ରାଳୟକୁ ଆମର ୟୁଜ୍ ହେଇନି, ଆଇରନ୍ କରିଦେବ।
ଆଇରନ୍? ମୁଁ 300 ଟଙ୍କା ଆପଣଙ୍କୁ ଫୋନ ପଇସାକୁ ଦେଲି, ଆପଣ ମୋତେ 30 ଟଙ୍କା ଦେଉଛନ୍ତି।
କାଇଁ 300 ଆଗୁଆ ଦଉଥିଲୁ ମୋତେ ନ ପଚାରିକି? ଯା ଯା, ସେ ଯୋଉ ମେକଅପ୍ ପିଲା କୁଆଡ଼େ ଗଲା?
ସେ ଯାଇଛି, ଆସିବ ଆଉ।
ଆସିବ, ମୋ ହାତରେ ମେକଅପ୍ ନେଇଛି।
ଆଉ ମୁଁ ହଉ, ସେ କ୍ୟାମେରା ଅନ୍ ରେଡ଼ି ଅଛି, ଆପଣ କରନ୍ତୁ, କ'ଣ କରୁଛନ୍ତି କରନ୍ତୁ।
ଯା, କ୍ୟାମେରା ଚଲା।
ଦଶହରାରେ ଛୁଟି ଫୁଟି ନାହିଁ, ମୋତେ ଭଲ ଲାଗୁନି, ମୁଁ ଗାଁକୁ ପଳେଇବି। ଆଁ, ଏଟା କ'ଣ?
କେମିତି ହେଇଛି?
କେମିତି ହେଇଛି? ଏଟା କ'ଣ ବା?
ଆବେ, ଯୋଉ ନ୍ୟୁଜ୍ ସେଭେନର ଯୋଗ ପ୍ରୋଗ୍ରାମ ହଉଥିଲା।
ଯୋଗ ପ୍ରୋଗ୍ରାମ?
ହଁ, ତା ଦେହରେ ଗୋଟେ ଲୋକ ଥିଲା ସଂଗ୍ରାମ, ସେ ସବୁ ସଜାସଜି କରୁଥିଲା। ଏଇଟାକୁ ଛାଡ଼ି ଦେଇଛି, ମୁଁ ନେଇ ପଳେଇ ଆଇଲି ଆଉ।
ମୋ ପଇସା ଆପଣ ଦେବେ, ନହେଲେ ମୁଁ ଏଠୁ ପଳେଇବି ସାରେ।
ବାପା ମୋ ଧନ।
ନା ନା, ସେ ଧନ ଫନ ଜମା ହବନି। ଜମା ସେ କଥା ନାହିଁ।
ଆଡଜଷ୍ଟ କର।
ଆଡଜଷ୍ଟିଂ ପଇସା ଆପଣ ଦେବେ।
150 ଟଙ୍କା ଆଉ ନେଇଯିବୁ।
ନାଇଁ ନାଇଁ।
ହେଲା, ଯିବା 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 ଯିବା, ଆଉ ଡେରି ନାହିଁ। ବାଙ୍କ ରେଡି ତ? ହଁ, ହେଲେ ହେଲେ ଗାଁରୁ?
ହଁ, ଚାଲି ଆସିଲି।
ପିଲା ଛୁଆ କ'ଣ ହେଲା?
ନାଇଁ, ସେଟା ଫଲ୍ସ ପେନ୍ ହେଇଛି ଆଉ।
ଫଲ୍ସ ନୁହେଁ, ସେଟା ହଉଛି ଫଲ୍ସ ପେନ୍। ଆଚ୍ଛା, ତାମାନେ ପୁଣି ଥରେ ପେନ୍ ହବ, ତୁ ଆଉ ଥରେ ଏ, କହିଦେ ଆଇଲୁ ସେ ଛୁଆ।
ହଁ, ଯିବି ଆଉ ଥରେ ବା।
ଯା, ହଁ, ଯିବା, ରେଡି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଟିଭି ମୋ ଟିଭିରୁ ମୁଁ ମୋଟା। ଆଜି ଏଇ ଶାରଦୀୟ ଅଭିନନ୍ଦନ, ମା ଦୁର୍ଗା ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ସେହି ସମୟରେ ଆମର ଆଜି ସ୍ପେଶାଲ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମା ଓ ମହାତ୍ମା। କାହିଁକି ଏଭଳି ନାଁ ରଖିଛୁ, ତାର ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି। ସାରା ଦେଶରେ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖରେ ପାଳନ କରାଯିବ, ସେଇଦିନ ପଡ଼ୁଛି ବିଜୟା ଦଶମୀ। ଇଏ ବଡ଼ ବିଚିତ୍ର ଘଟଣା ଦର୍ଶକ ବନ୍ଧୁ। ଏଇ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆପଣମାନଙ୍କ ଭିତରେ ଆମ ମୋ ଟିଭି ଷ୍ଟୁଡ଼ିଓକୁ ଆଜି ଏମିତି ଜଣେ ଗେଷ୍ଟ ଆସୁଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରମନ ଚନ୍ଦ୍ର ହରିପ୍ରସାଦ ଉତ୍ତର କବାଟ।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଚା ଫା ପିଇଛନ୍ତି ତ?
ହଁ, ପିଉଛନ୍ତି ପିଉଛନ୍ତି।
ଆଜ୍ଞା, ଏଠିକି ଆସନ୍ତୁ। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେଲା।
ବା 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 ବା।
ଆଜ୍ଞା, ଇଏ ବଢ଼ିଆ ହେଇଛି। ଆପଣଙ୍କୁ ଡାକିବାର କାରଣ ହେଉଛି ଏଇ ଟିକେ ଆମେ କାଟି ଦେଇଥା ଯେ ଆମେ ଆଜି ଯେଉଁ ଡିସ୍କସନଟା କରିବା, ଆଜି ଦିନରେ ଆପଣଙ୍କ ଜାଣୁଛନ୍ତି, 2-3 ଦିନ ପରେ ଆପଣଙ୍କର ଯେଉଁ ପଡ଼ିବ ଆମର ଅକ୍ଟୋବର 2।
କହୁନାହାନ୍ତି। ଓ, ଅକ୍ଟୋବର 2 ପଡୁଛନ୍ତି।
ହଁ, ସେଇଦିନ ଆଜ୍ଞା ପଡୁଛି ଆମର ବିଜୟା ଦଶମୀ।
ବିଜୟା ଦଶମୀ।
ତେଣୁ ଏ ଦୁଇଟି ଜିନିଷର ଯେଉଁ ତାଲମେଲ ରହିଛି, ତା ବିଷୟରେ ଆମେ ଗୋଟେ ଚର୍ଚ୍ଚା କରିବା।
ଓ ବା ବା ବା, ମୁଁ ସେଟା ଜାଣିପାରୁନଥିଲି ମୁଁ।
ଆଜ୍ଞା, ବସନ୍ତୁ ବସନ୍ତୁ, ଆଲୋଚନା ଆଗକୁ ନେବା। ଆଜ୍ଞା, ଏଇ ଝରକାରେ ଏଇଠିକି ଅନେଇଥିବେ, ଏଇ ସେଇଠି ଆମ କ୍ୟାମେରା ଲାଗିଛି, ହେଲା?
ଆ ବାବା।
ଇଏ ହଁ, ଥୋମଣା ଟିକେ ଆଡ଼କୁ ରଖିବେ ଆଜ୍ଞା। ଠିକ୍ ଅଛି ଭାଇଙ୍କ, ରେଡ଼ି ତ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ମା ଓ ମହାତ୍ମା, ଯେ ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉତ୍ତର କବାଟ ମହୋଦୟ। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମା ଓ ମହାତ୍ମା କାର୍ଯ୍ୟକ୍ରମକୁ ସ୍ୱାଗତ ମୋ ଟିଭିର।
ସମସ୍ତଙ୍କୁ ନମସ୍କାର। ମୋ ଟିଭିର ସମସ୍ତ ଦର୍ଶକମାନଙ୍କୁ ଆମ ତରଫରୁ ପୁରା ଅଭିନନ୍ଦନ।
ଯେ ପ୍ରକୃତରେ କ'ଣ କହିବେ ଆପଣ, କ'ଣ କହିବେ ଏଇ ଯେଉଁ ଦୁଇଟି ବହୁତ ମହତ୍ୱପୂର୍ଣ୍ଣ ଦିବସ ଗୋଟିଏ ଦିନରେ ପଡ଼ିଛି।
ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପଡ଼ୁଛନ୍ତି, ଅକ୍ଟୋବର 2 ତାରିଖରେ ଦୁର୍ଗା ପୂଜା ପଡ଼ୁଛନ୍ତି। ତେଣୁକରି ଆମେ ଗୋଟେ ସ୍କୁଲରେ ଗେଷ୍ଟ ହେଉଛନ୍ତି, ତାରପରେ ଆଉ ଗୋଟେ ସ୍କୁଲରେ ଗେଷ୍ଟ ହେଉଛନ୍ତି। ସେଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତାରପରେ ଛୋଟ ଛୋଟ ପିଲାମାନଙ୍କର ମିଠାଇ ବାଣ୍ଟ କରିଛନ୍ତି। ସେମ୍ ଡେରେ ଆମେ ଦୁର୍ଗା ପୂଜା ମଣ୍ଡପରେ ଗେଷ୍ଟ ହେଉଛନ୍ତି, ସେଠି ପୁଷ୍ପମାଲ୍ୟ ଦେଉଛନ୍ତି। ଏମିତି ସେମ୍ ଡେରେ ତିନି ତିନିଟା କାର୍ଯ୍ୟକ୍ରମରେ ଯୋଗ ଦେବା ଆମର ଭାଗ୍ୟମାନ ଅଛନ୍ତି ସାର୍।
ଯେଉଁଦିନ ଗାନ୍ଧୀ ଜୟନ୍ତୀ ସେଇଦିନ ବିଜୟା ଦଶମୀ ବା ଦଶହରା। ତେଣୁ କେବଳ ଏଇ ନେତା ନୁହନ୍ତି, ସବୁ ନେତାମାନେ ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଆନ୍ତି ସେମାନେ ସକାଳେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରୁଥିବେ, କରିବେ ଏବଂ ସେମ୍ ଡେ ସେଇଦିନ ସେଇ 2 ତାରିଖ ଦିନ ସନ୍ଧ୍ୟାରେ ସମସ୍ତେ ମାଆଙ୍କ ପାଖରେ ଭକ୍ତି ଗଦଗଦ ହେଇକିରି ଆଳତି ଦେଇ ଦୀପ ଲଗେଇ ମୁଣ୍ଡିଆ ମାରି ମାଆଙ୍କୁ ମଧ୍ୟ ଫୁଲହାରଟିଏ ଦେବେ। ଇଏ ଛୋଟିଆ କଥା ନୁହଁ। କ'ଣ କହିବେ ଏ ବିଷୟରେ?
ଖାଲି ଆମେ ନୁହନ୍ତି, ଭାରତବର୍ଷରେ ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ପିଲା ପର୍ଯ୍ୟନ୍ତ ସମସ୍ତେ ଅକ୍ଟୋବର 2ରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଆର୍ ଲଡ୍ଡୁ ଖାଇବେ।
ଏତେ ଦିନ ପରେ ମହିଷାସୁର ଆଜି ଆସିଛି ବାପୁଜୀଙ୍କ ପାଖକୁ। କେତେ ଦିନ କେତେ ଦୁଃଖରେ ମୁଁ କାଟୁଛି ସମୟ, ମୋ ଅଣ୍ଟା ବଙ୍କା ହେଇଗଲାଣି। ମାଙ୍କ ପାଖରେ ତେଣ୍ଟା ଜୀବ କାଢିକିରି ଏମିତି ରହିଛି। ମୋ ଭଳିଆ ପାପି ଆଜି ପୁଷ୍ପମାଲ୍ୟ ଅର୍ପଣ କରୁଛି। ହେ ବାପୁଜୀ, ତମକୁ ପ୍ରଣାମ କରୁଛି। ଏଇ ମହିଷାସୁର ଆଜି ଭଳି ଦିନରେ ବହୁଦିନ ପରେ ଏମିତି ଏକ ଦିବସ ଆସିଅଛି। ହେ ବାପୁଜୀ, ଆପଣ ଆଶୀର୍ବାଦ କରନ୍ତୁ, ମୁଁ ମୁକ୍ତି ପାଇଯାଏ ମାଙ୍କ ମଣ୍ଡପରେ।
ଉଠ।
କିଏ?
ଉଠ ମହିଷାସୁର।
କିଏ? କିଏ ଏମିତି କହିଲା? କିଏ? କୋଉଠି ଶବ୍ଦ ଆସିଲା?
ଯାହାକୁ ଆପଣ ପୁଷ୍ପମାଲ୍ୟ ଅର୍ପଣ କରୁଥିଲ, ମୁଁ ସେଇ ସେଇ ବାପୁଜୀ।
ବାପୁ। ଆପଣ ନିଜେ କଥା ହଉଛନ୍ତି?
ଏ ଦେଶବାସୀଙ୍କର ବାପୁ।
ଭଗବାନ!
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ସେ କିଏ? ପୂଜା ସେକ୍ରେଟାରୀ?
ମୋର ଭଲ ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଭଗବାନ, ଏ କଥା ମୁଁ ଜାଣିନି। ଆପଣଙ୍କର ଗୋଟେ ଭଲ ନାଁ ଅଛି। ହେଲେ ମୁଁ ଚଣ୍ଡାଳ, ମୋର ଗୋଟିଏ ନାଁ ମହିଷାସୁର। ଆରେ ମୋ ନାଁ ହେଇନଥାନ୍ତା ଶ୍ରୀଯୁକ୍ତ ମହିଷାସୁର ଅମକ ସାହୁ କି ମହିଷାସୁର ପଣ୍ଡା କି ମହିଷାସୁର ନାୟକ, ମହିଷାସୁର ରାକ୍ଷସ, କିଛି ଗୋଟେ ନାହିଁ, ଖାଲି ମହିଷାସୁର।
ଆରେ ଆମେ ଯେମିତି ମାନବ, ତୁମେ ସେମିତି ଦୈତ୍ୟ କୂଳରେ ଜନ୍ମ ହେଇଛ।
ରାକ୍ଷସ, ମୁଁ ରାକ୍ଷସ।
ହେ ମହିଷାସୁର, ସିଏ ଯାହା ବି ହଉ, ତୁମକୁ ଏ ଦେଶବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ସିଂହ ବାହିନୀ ମା ଦୁର୍ଗା ସମସ୍ତଙ୍କୁ ସାହା ହୁଅନ୍ତୁ। ମହିଷାସୁର, ତୁମକୁ ଗୋଟିଏ କଥା ପଚାରିବି।
ଆଜ୍ଞା। ପଚାରନ୍ତୁ।
ମୁଁ ତ ଶ୍ରୀମଦ୍ ଭଗବତ ଗୀତାକୁ ଜାବୁଡ଼ି ଧରିଛି ସବୁବେଳେ ମୋର ଏ ଛାତିରେ, କିନ୍ତୁ ତୁମେ ଛାତିରେ ତ କିଛି ନାହିଁ, ହାତ କାହିଁ ଦେଇଛ ସେଠି?
ମୁଁ ରାକ୍ଷସ କୂଳରେ ବୋଲିକିରି ମୁଁ ସବୁବେଳେ ହାତ ଫାତ ଛାଟିକିରି ଖଣ୍ଡା ଫଣ୍ଡା ଧରି ୟାକୁ ହାଣେ ତାକୁ ମାରେ, ଏଠି ତେଣ୍ଟା ଖେଚେ। କିନ୍ତୁ ଆପଣ ଯେହେତୁ ଗୀତାଟା ଧରିଛନ୍ତି, ମୁଁ ଆପଣଙ୍କୁ ଦେଖି ମୋ ଭିତରେ ଗୋଟେ ସଂସ୍କାର ଚାଲି ଆସୁଛି। ମୋ ହାତରେ ଗୋଟେ ସେମିତିଆ କିଛି ଜିନିଷ ଥାନ୍ତା, ମୁଁ ସେଇଥିପାଇଁ ହାତଟାକୁ ଏଠି ଚାପିକି ରଖିଦେଇଛି।
ତମେ ମିଛ କହୁଛ।
ଆଜ୍ଞା।
ମା ଦୁର୍ଗା ଯେତେବେଳେ ତମ ବକ୍ଷରେ ତ୍ରିଶୂଳକୁ ଗେବିଥିଲେ, ସେତେବେଳେ ତୁମେ ସେ ହାତଟାକୁ ସେମିତି ରହିଛି, ସେ ଅଭ୍ୟାସ ରହିଛି।
ସବୁ ତ ଆପଣ ଜାଣିଛନ୍ତି, ଆପଣ ଓଲଟି ମୋଲଟି ପଚାରିଲା ବେଳକୁ ମୁଁ ଆଡ଼ୁ ସାଡ଼ୁ କହିବି। ହେଲେ ବାପୁଜୀ, ଆପଣ ଚିନ୍ତା କରନ୍ତୁ।
ମୁଁ କିନ୍ତୁ ଚିନ୍ତାରେ ପଡ଼ିଯାଇଛି।
କ'ଣ ପାଇଁ?
ହଠାତ୍ ମହିଷାସୁର ପୁଣି ମୋ ବେକରେ ପୁଷ୍ପମାଲ୍ୟ ଅର୍ପଣ।
କାହିଁକି? ଆପଣଙ୍କ ବେକରେ ଯେଉଁମାନେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସେ ବା ସମସ୍ତେ ଗୋଟା ଗୋଟା ମହିଷାସୁର। ସେ ଆଜି କିଏ ନେତା ହେଇଯାଇଛି, କିଏ ଫାଇନାନ୍ସ ମିନିଷ୍ଟର, କିଏ ଏଜୁକେସନ ମିନିଷ୍ଟର, କିଏ ଅର୍ବାନ ମିନିଷ୍ଟର, ଖାଲି ନାଁକୁ ମିନିଷ୍ଟର। ସିଏ ବା ଗୋଟା ଗୋଟା ମୋ ଠାରୁ ବଡ଼ ରାକ୍ଷସ।
ତମେ ଠିକ୍ କହିଛ। ସମସ୍ତଙ୍କର ବର୍ଷକୁ ଥରେ ମୋ କଥା ମନେ ପଡ଼େ, ଏଇ ଅକ୍ଟୋବର 2। ସେଇଦିନ ଫୁଲମାଳ ପକେଇବେ, ମୋ ମୂର୍ତ୍ତିକୁ ଭଲ କି ପୋଛିବେ, ଧୋଇବେ, ମୋ ବେକରେ ଖଣ୍ଡେ ଧୋତି ପକେଇଦେବେ, ଆଉ ଭଲ ଦାମୀ ଫୁଲମାଳଟିଏ ପକେଇବେ। ସେ ଫୁଲମାଳ ଶୁଖି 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 ବର୍ଷେ ହେଇକି ଜିଆଇ ତାର ଭଳିଆ ହେଇଯାଏ।
କିନ୍ତୁ ତାପରେ ତାଙ୍କର ମନ ପଡ଼ିବ, ପୁଣି ଧୋଇ ଧାଇକି ଆଉ ଗୋଟେ ଫୁଲମାଳ ପକେଇବେ।
ମୋର ଇଚ୍ଛା ହେଉଛି ଗୋଟା ଗୋଟା କରି ହାଣନ୍ତି ତାକୁ।
ନା, ହିଂସାଠୁ ଦୂରରେ ରୁହ। ମୋର ମାର୍ଗ ଅହିଂସା ମାର୍ଗ।
ସମସ୍ତେ ମାଆଙ୍କୁ ଫୋକସ୍ କରୁଛନ୍ତି। ଚିନ୍ତା କଲେ, ଗୋଟିଏ ମେଢ଼ରେ ସେଇଠି ମାଆଙ୍କୁ ପୂଜା ହେଉଛି, ମାଆଙ୍କୁ ଆଳତି ହେଉଛି, ମାଆଙ୍କୁ ଧୂପ ଦିଆ ହେଉଛି, ମୋ ପାଇଁ କେହି ଗୋଟିଏ ବି ଲୁଗାପଟା।
ଆରେ ଆରେ, ତମେ ମନ ଦୁଃଖ କର ନା। ଗୀତାରେ ଏକ ସୁନ୍ଦର ଶ୍ଲୋକ ଅଛି, କର୍ମଣ୍ୟ ବାଧିକାରସ୍ତୁ ମା ଫଳେଷୁ କଦାଚ। ତାର ଅର୍ଥ କ'ଣ ଜାଣିଛ? ତୁମେ ତୁମ କର୍ମ କର, ଫଳ ମା ଦେବେ, ଜଗଦମ୍ବା ଦେବେ। ତୁମେ ଯଦି ଆଜି ଏତେ ପ୍ରସିଦ୍ଧ କେବଳ ମାଆଙ୍କ ପାଇଁ, ତମେ ଆଉ ଯେଉଁଠି ଥାନ୍ତ ସିଂହାସନରେ ବସିକି, ତମକୁ କେହି ବି ଦେଖିବାକୁ ଆସିନଥାନ୍ତେ।
ବାପୁ, ଆପଣ ଗୋଟେ କଥା କହିଲେ ମୋ ମନ ଖୁସି ହେଇଗଲା। ଆଚ୍ଛା, ଗୋଟିଏ କଥା ମୋତେ କୁହନ୍ତୁ, ଏ ଯେଉଁ ମାଆଙ୍କ ପୂଜା, ମାନେ ଆମ ପୂଜା ଆଉ ଆପଣଙ୍କ ଯେଉଁ ଜନ୍ମଦିନ ମାନେ ଅକ୍ଟୋବର 2 ଏକାଠି ଯେଉଁ ପଡ଼ିଛି, ଏଇଟାକୁ କରିଛି କିଏ? ମୁଁ ଭାବୁଛି ଏଇଟା ଗୋଟେ କି ପଲିଟିକାଲ ନେତା ହିଁ ନିଶ୍ଚୟ କରିଥିବ।
ସବୁ ସେଇ ମାଆଙ୍କର ଇଚ୍ଛା। ଭାରତ ମା, ମାଟି ମା, ନିଜ ମା, ଏ ତିନି ଜଣଙ୍କୁ ଆମେ ଭଲ ପାଇବା ଦରକାର। କିନ୍ତୁ ଆଜିକାଲିର ମଣିଷ ଯେଉଁଠୁ ଜନ୍ମ ହେଉଛି ସେ ମାଆକୁ ଭୁଲି ଯାଉଛି। ଗୋଟେ କଥାରେ ଅଛି ଓଡ଼ିଆରେ ଯେ ବାପୁକୁ ନ ପୋଷି ଦାଦିକି ପୋଷ, ସେଇଥିରେ ଆମେ ଚାଲିଛେ। ଆଖୁ ଖଣ୍ଡେ ଦେବେନି, ଗୁଡ଼ ମାଠିଆଏ ଦେଉଛନ୍ତି। ତମେ ଦେଖ କିଭଳି ପରିସ୍ଥିତି। ଗୁରୁ ଗୁରୁଜନ ନୈତିକ ଶିକ୍ଷା ଆଉ କାହା ପାଖରେ ନାହିଁ। ଏଇଠି ମୋରି ମୂର୍ତ୍ତି ପାଖରେ କାଲି ଚାରିଜଣ ପିଲା ଆସି ମଦ୍ୟପାନ କରୁଥିଲେ।
କିଏ ସେ? କିଏ ସେ ଚାରିଜଣ? ଏଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଗୋଟି ଗୋଟି କରି ଧ୍ୱଂସ କରିବି, ହାଣିକିରି ତାଙ୍କ ଶିର ଛେଦନ କରିବି।
ତୁମେ ମହିଷାସୁର, କିନ୍ତୁ ତାଙ୍କ ଭିତରେ ସେ ଅସୁର ପ୍ରକୃତି ବ୍ୟାପୁଛି ଲୋକମାନଙ୍କ ଭିତରେ। ଯେତିକି ଗଛ ସଂଖ୍ୟା ନାହିଁ, ସେତିକି ମଦର ଦୋକାନ ଖୋଲୁଛି। ଏଇ ହେଉଛି ଆଜିର ଦୁନିଆ। ଆଉ ଦଳେ ପିଲା କାଲି ଆସି ବାଡ଼ାବାଡ଼ି ହେଲେ, ମୋରି ମୂର୍ତ୍ତିରୁ ମୋ ହାତରୁ ଠେଙ୍ଗା ନେଇକି ସେଇଥିରେ ମରାମରି ହେଲା ଆଉ ଠେଙ୍ଗାଟାକୁ ଫୋପାଡ଼ି ଦେଇଗଲେ। ବିଚରା ଗୋଟା ଗାଇଆଳ ପିଲା ହେଉଥିଲା, କାନ୍ଦି ପକେଇଲା ଦେଖି, ଆଉ ମୋରି ହାତରେ ଆଣି ପୁନର୍ବାର ଠେଙ୍ଗା ଦେଇ ଚାଲିଗଲା।
ଖବର ଆପଣଙ୍କୁ କହିବି ମୁଁ ମୋଟା ଗୋଟାକ ପରେ ଗୋଟା। ଆପଣମାନଙ୍କୁ ମୁଁ ପୁଣି ଥରେ ସୂଚେଇ ଦେବାକୁ ଚାହୁଁଛି, ଆମ ସହିତ ଜଣେ ବରିଷ୍ଠ ଗାନ୍ଧୀବାଦୀ ନେତା ଅଛନ୍ତି, ଶ୍ରୀଯୁକ୍ତ ଉତ୍ତର କବାଟ ମହୋଦୟ। ଆପଣ ତ ଥରେ ନମସ୍କାର ହେଇଛନ୍ତି, କାହିଁ ଆଉ ବାରମ୍ବାର ନମସ୍କାର ହେଉଛନ୍ତି? ଏ ପାଟଟାକୁ କାଟିଦେବୁ ବଙ୍କା। ତ ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ଅତିଥି, ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ନିରଞ୍ଜନ ନାଥ ଶର୍ମା ଆଚାର୍ଯ୍ୟ ମହୋଦୟ।
ଓମ୍ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣେ ନମସ୍ତୁତେ। ମୋ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର।
ନନା, ଆପଣଙ୍କୁ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯେଉଁ କଥାଟି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଶହରା ଯେଉଁଦିନ ପଡ଼ୁଛି, ସେଇଦିନ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ପଡ଼ୁଛି। ଆପଣ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ମୁଁ କହିବାକୁ ଚାହୁଁଛି।
ଓ, ସିଏ କଣ କହିବେ? ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀ, ସେଇଟା ଫିକ୍ସ ହେଇଛନ୍ତି। ଭାରତ ସରକାର ସମ୍ବିଧାନରେ ଲେଖିଛନ୍ତି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ମାନେ ଫିକ୍ସ।
ଶ୍ରୀଯୁକ୍ତ ଉତ୍ତର କବାଟ ମହୋଦୟ, ମୁଁ ଆପଣ ଟିକେ ରହିବେ। ନନା, ଆପଣ କହିଲେନି କାହିଁ? ମୁଁ ଆପଣଙ୍କୁ ପଚାରୁ।
ସିଏ ତ ମୋ ଉପରେ ଚଢି ଯାଉଛନ୍ତି, ମୁଁ କ'ଣ କହିବି ଆଉ?
ହଉ ହଉ ହଉ, କ୍ଷମା କରିବେ ଆପଣ। କୁହନ୍ତୁ।
ଆମେ ଗାନ୍ଧୀବାଦୀ ନେତା ଅଛନ୍ତି, ଚଢିବନି କଣ କରିବ?
ଓ, ରହିଥାଉ ଟିକେ। ଦଶହରାରେ ମା ଦୁର୍ଗାଙ୍କର ପୂଜା କରାଯାଏ। ପ୍ରଥମ ରାତି 4ଟାରୁ ଦୁର୍ଗାଙ୍କର ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ କରାଯାଏ।
ଆଚ୍ଛା, ଆଚ୍ଛା।
ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ କରାଇ 4 ଦିନ ଯାକ ପୂଜା କରାଯାଏ। ଦଶହରା ଦିନ ତାଙ୍କର ଲାଷ୍ଟ ପୂଜା।
ହଁ ହଁ, କିନ୍ତୁ ସେଇଦିନ ପଡ଼ୁଛି ଆମର ଗାନ୍ଧୀ ଜୟନ୍ତୀ। ତ ମୋର ପ୍ରଶ୍ନ ହେଉଛି, ଏଠାରେ ଜଣେ ଲୋକ ଯେ ଗାନ୍ଧିଜୀଙ୍କୁ ଭଲ ପାଉଛି, ଗାନ୍ଧୀ ପ୍ରେମୀ ଅଛନ୍ତି, ଗାନ୍ଧୀବାଦୀ ଅଛନ୍ତି ଏବଂ ମାଙ୍କୁ ମଧ୍ୟ ସେ ଭଲ ପାଉଛନ୍ତି, ମାଙ୍କୁ ଭକ୍ତି କରୁଛନ୍ତି, ଏ ପରିପ୍ରେକ୍ଷୀରେ ସେ ଲୋକଟି ପ୍ରଥମେ ମାଙ୍କ ମଣ୍ଡପ ପାଖକୁ, ମାଙ୍କ ମୂର୍ତ୍ତି ପାଖକୁ, ମାଙ୍କ ପାଖରୁ ଆଶୀର୍ବାଦ ନେବାକୁ ଯିବ ନା ଗାନ୍ଧିଜୀଙ୍କ ପାଖକୁ ମାଲ୍ୟାର୍ପଣ କରିବାକୁ ଯିବ?
ପ୍ରଥମେ ଗାନ୍ଧିଜୀଙ୍କ ପାଖକୁ ଯାଇକିରି ମାଲ୍ୟାର୍ପଣ କରିବ।
ଆଜ୍ଞା, ଆପଣ କୁହନ୍ତୁ।
ପ୍ରଥମେ ଆଗ ଗାନ୍ଧିଜୀ ବି ମାଙ୍କୁ ପ୍ରଥମ ଦର୍ଶନ କରୁଥିଲେ, ତାପରେ ଯାଇକି ଗାନ୍ଧୀ ବର୍ତ୍ତମାନ ପୂଜା ପାଉଥିଲେ।
ଉତ୍ତର କବାଟ ମହୋଦୟ।
ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀ, ସେଦିନ ବଦଳି ପାରିବନି। ଅକ୍ଟୋବର 2ରେ ପ୍ରଥମେ ଗାନ୍ଧୀକୁ ପୁଷ୍ପମାଲ୍ୟ ଦେବ, ତାରପରେ ମାଙ୍କର ଦର୍ଶନ କରିବ।
ଅକ୍ଟୋବର 2ରେ ଆଗ ଦଶହରା ପୂଜା କରାଯିବ, ଆଗ ମାଙ୍କୁ ପୂଜା କରାଯିବ। ମା ଏକା ପୂଜା ପାଉନାହାନ୍ତି, 33 କୋଟି ଦେବାଦେବୀ ପୂଜା ପାଉଛନ୍ତି, ଚଣ୍ଡୀ ଚାମୁଣ୍ଡା ପୂଜା ପାଉଛନ୍ତି।
ଆମେ ଗାନ୍ଧୀବାଦୀ ନେତା ଅଛନ୍ତି, ଆମେ ଅକ୍ଟୋବର 2 କେ ବନ୍ଦ କରିପାରିବନି।
ଗାନ୍ଧୀ ଜୟନ୍ତୀ ଆଉ 4-5 ଦିନ ଗଡ଼େଇ ଦେଲେ ହେଇଯିବନି? ଆଗ ମାଙ୍କ ପୂଜା କରାଯିବ।
ସେଟା କ୍ୟାଲେଣ୍ଡର ଚପେଇଛନ୍ତି, କିଏ ଚପେଇଛନ୍ତି?
ଭାରତ ସରକାର ଚପେଇଛନ୍ତି, ସମ୍ବିଧାନରେ ଲେଖା ଅଛି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2।
ଗାନ୍ଧୀ ଜଣେ ମହାପୁରୁଷ।
ଗାନ୍ଧୀ ଗାନ୍ଧୀ ଭାରତକୁ ସ୍ୱାଧୀନ ଦେଇଛନ୍ତି।
ଗାନ୍ଧୀ ମା ନୁହନ୍ତି। ମା ସୃଷ୍ଟିକି ଚଳେଇଛନ୍ତି।
ଆସୁଛି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଦେଖୁଛନ୍ତି ଗାନ୍ଧୀ ଜୟନ୍ତୀ ପଡ଼ୁଛି, ଆପଣ କାଇଦା କରିକିରି 2 ତାରିଖଟାକୁ ଆଗକୁ ପେଲି ଦିଅନ୍ତୁ, ନହେଲେ 2 ତାରିଖ ଠାରୁ ଦଶମୀ ଠାରୁ ଟିକେ ପଛକୁ ଘୋଷାରି। ତ ଏଇଭଳି ଭାବରେ ଯଦି କ୍ୟାଲେଣ୍ଡର ଛପାଯାଏ, ଆଗାମୀ ଦିନରେ ଏ ଦ୍ୱନ୍ଦ୍ୱ ହେବ ନାହିଁ। ଏଇଟା ହେଉଛି ମୋ ଟିଭିର।
ମହିଷାସୁର, ମୋର ଗୋଟିଏ ଅନୁରୋଧ।
କ'ଣ କୁହନ୍ତୁ?
ସବୁ ତ ଶୁଣିଲ, ସବୁ ତ ବୁଝିଲ, ଏ ଖଣ୍ଡାଟିକୁ ତଳକୁ କର, କାରଣ ଏହି ହେଉଛି ହିଂସାର ପ୍ରତୀକ।
ଓହୋ, ଦେଖ ବାବୁଜୀ, ମୁଁ କ'ଣ କହୁଥିଲି ବାପୁ, ଯେ ଆପଣଙ୍କ ହାତରେ ଯେମିତି ବାଡ଼ି, ମୁଁ ଯେହେତୁ ରାକ୍ଷସ କୂଳରେ ଜନ୍ମ, ସେଥିପାଇଁ ମୋ ହାତରେ ଗୋଟେ ଖଣ୍ଡା ରହିବା ଦରକାର।
ଆମର ପ୍ରକୃତି ହେଉଛି ରାକ୍ଷସ, ଆମର ଶରୀର ରାକ୍ଷସ ନୁହଁ, ବୁଝିଲ?
ହେଲେ ମୁଁ ତ ରାକ୍ଷସ କୂଳରେ ଜନ୍ମ, ମୋତେ ଗୋଟିଏ ଜିନିଷ ଭାରି ଦୁଃଖ ଲାଗୁଛି। ମୁଁ ଯେଉଁ ପ୍ରକାର ଯେଉଁ ଅବସ୍ଥାରେ ମାଆଙ୍କ ମେଢ଼ ପାଖରେ ଅଛି, ଜଣେ ସେମିତି ରହିପାରିବ? 10 ଦିନ ଯାକ ମୁଁ ଆଁ କରିକି ରହିଛି। ମୋତେ ଯେତିକି ମାରିଲା ବେଳେ କଷ୍ଟ ହେଇନି, ଇଏ ଦୁର୍ଗା ପୂଜା ସମୟରେ ଯେଉଁ 10 ଦିନ ମୁଁ ଆଁ କରିକି ରହୁଛି, ଝୁଣା ଧୂଆଁ ମୋ ପାଟି ପଟରେ ପଶିଯାଉଛି, ମୋ ନାକରେ ଧୂଆଁ ପଶିଯାଉଛି, ମୁଁ ତାକୁ ସହୁଛି। ଦେଖନ୍ତୁ ମୋ ମଇଁଷି, ସେ ବିଚରା କ'ଣ ଦୋଷ କରିଛି? ତାକୁ କେଉଁ ଭଳିଆ ଅବସ୍ଥାରେ ସେ ଆଣ୍ଠେଇକିରି ପଡ଼ିଛି। ଆଜିକାଲି ଲୋକମାନେ ଦେଖନ୍ତୁ ହାଣିକିରି ଗୋଟା ଗୋଟା କରି ଖାଉଛନ୍ତି, ଖାଲି ପୂଜାଟାକୁ ଅପେକ୍ଷା କରିଛନ୍ତି। ପୂଜା ସରିଲା ମାନେ କେତେବେଳେ ତାଙ୍କର ଆସିବ ଆଇଁଷ ବାରି, ସାଙ୍ଗେ ସାଙ୍ଗେ ମଟନ କରିକିରି ଖାଇବେ।
ଆଜିକାଲି ଲୋକମାନେ ଘରେ ଗାଈ ଗୋରୁ ରଖୁନାହାନ୍ତି, କିନ୍ତୁ ଖଣ୍ଡେ ଖଣ୍ଡେ ଗାଡ଼ି ରଖୁଛନ୍ତି। ଗାଈ ବଦଳରେ ଗାଡ଼ି।
ସେ ବା ତାକୁ ଚଢ଼ିକିରି ବୁଲୁଛନ୍ତି ବୋଲି ତାକୁ ରଖିଛନ୍ତି। ମୁଁ ଚାହୁଁଛି ଯେଉଁମାନେ ମାଆଙ୍କୁ ପୂଜା କରୁଛ, ସେମାନେ ମୋତେ ଦେଖିକିରି ଏତିକି ଶିଖ, ଯଦି ତମେ ରାକ୍ଷସ ପ୍ରଭୃତି ଦେଖେଇବ, ତାହେଲେ ଦିନେ ନା ଦିନେ ମାଆଙ୍କ ଭଳିଆ ତମକୁ କିଏ ନା କିଏ ତେଣ୍ଟା ମାରିବ, ତମେ ଏମିତି ଆଁ କରିକିରି ପଡ଼ିବ।
ଏଥିରୁ ଗୋଟିଏ କଥା ଶିକ୍ଷା ମିଳୁଛି, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଆଦି ଷଢ଼ ରିପୁଠୁ ସମସ୍ତେ ଦୂରେଇ ରହିବା ଦରକାର, କାରଣ ତାହା ହିଁ ଆମକୁ ବିନାଶ ପଥରେ ନିଏ। ତୁମେ ସେଇ ପଥରେ ଯାଇଥିଲ, ଏବେ ବୁଝିପାରିଛ, ଆଠୁ ବଡ଼ କଥା କିଛି ନୁହଁ। ଗୋଟେ ଲୋକକୁ ଦଣ୍ଡ ଦେବାଠୁ ସିଏ ଯଦି ବୁଝିକି ଅନୁତାପ କଲା, ଅନୁତାପ ଠାରୁ ଶ୍ରେୟ ଜିନିଷ ଆଉ କିଛି ନାହିଁ ମହିଷା।
ଆପଣ ଗୋଟେ କଥା କୁହନ୍ତୁ, ମୋତେ ଯଦି ମାରିବା କଥା, ମାରିକିରି ମୋ ମୁଣ୍ଡଟାକୁ କାଟିକିରି ଫୋପାଡ଼ି ଦେଇଥାନ୍ତା, ମୁଁ ସଫା ହେଇଯାଇଥାନ୍ତି। ଗୋଟା ତେଣ୍ଟା ପୁରେଇକି ରଖିଛନ୍ତି। ଯେଉଁମାନେ ସବୁ କରୁଛନ୍ତି ଏ କାମ, ଚାଲିଲେ ଗୋଟେ ତେଣ୍ଟା ପରେ ଗୋଟେ ଛୁଞ୍ଚି ପଶିଗଲା, ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଲାଗିଯାଉଛି, ମେଡ଼ିକାଲ ପଳାଉଛନ୍ତି। ମୁଁ କ'ଣ, ମୁଁ ଗୋଟେ ରାକ୍ଷସ ହେଲି ବୋଲି ମୋର କିଛି ମାନେ କିଛି ସମ୍ମାନ ବୋଲି କିଛି ନାହିଁ?
ଆରେ ସିଏ ସେତେବେଳେ ହେଇଥିଲା, ତା ସେଇ ଫଟୋଚିତ୍ରକୁ ବଞ୍ଚେଇବା ପାଇଁ କାରିଗରମାନେ, ଶିଳ୍ପୀମାନେ ତାଙ୍କ କାରିଗରିତା ଦେଖାଉଛନ୍ତି, କଳାକାରନାମା ଦେଖେଇ ସିଏ ଏକ ସୁନ୍ଦର ଭାବରେ ତାକୁ ଉପସ୍ଥିତ କରୁଛନ୍ତି।
ଏଇ ମୂର୍ତ୍ତି ତିଆରି କରିବା ପାଇଁ କଲିକତାରୁ ମିସ୍ତ୍ରୀ ଆସୁଛନ୍ତି।
ହଁ, ଦେଶ ବିଦେଶରୁ ସବୁ।
ଆଚ୍ଛା, ସେମାନେ ତ କାରିଗର, ତାଙ୍କର ମୂର୍ତ୍ତି ତିଆରି କଲାବେଳେ ବିଭିନ୍ନ ପ୍ରକାର ଷ୍ଟୋରି ତାଙ୍କର ମୁଁ ଶୁଣୁ। ଗୋଟେ ବିଡ଼ି ଲଗଉ ଲଗଉ ତାର କ'ଣ ଅଲଗା ଆଡ଼େ କାମ ପଡ଼ିଲା, ସେ ବିଡ଼ିଟାକୁ କେଉଁଠି ରଖିବାକୁ ଜାଗା ପାଇଲାନି, ମୋରି କାନ ପାଖରେ ଗୁଞ୍ଜି। ତାପରେ ମୂର୍ତ୍ତି ପୂଜା ହେଲା, ଏତେ କଥା ହେଲା, ମୋ କାନ ପାଖରେ ସେ ବିଡ଼ି ରହୁଛି। ଆଜି ସକାଳେ ଗାନ୍ଧୀ ଜୟନ୍ତୀ ସାରି ପିଲା ଆସିଲା, ଗୋଟେ ଛୋଟିଆ ପିଲାଟା କହୁଛି, ହେଇଲ ଦେଖ ମହିଷାସୁର କାନରେ ବିଡ଼ି। କି ପ୍ରକାର ବେଜିତ ଚିନ୍ତା କର, ଏଇଟା କ'ଣ ଠିକ କଥା? ମାଆଙ୍କୁ ତିଆରି କଲା ବେଳକୁ ଭଲ କି ଦେଖୁଛନ୍ତି, ମାଆଙ୍କ ନାକ କେଉଁଠି ବଙ୍କା ହେଇଛି, ତାକୁ ଗୋଟେ ପୁରା ସ୍ୱତନ୍ତ୍ର ଟିମ୍ ଆସିକିରି ନାକ ବଙ୍କା ହେଇଗଲା, କାନ ଆହୁରି ବଡ଼ ହବ, ମୂର୍ତ୍ତି ଆହୁରି ଭଲ ହବ। ମୋ ଜଙ୍ଘ ପାଖରେ ଏଇଠି ଟିକେ କାଦୁଅ ଦେବା କଥା, ଗୋଟା ଗୋଡ଼ ପୋଲିଓ, ମୋର ଏଟା ପଛକୁ ଅଛି ବୋଲି ସେ ଦେଖୁନାହାନ୍ତି, କମ୍ପ୍ଲିଟ୍ ହେଇନି ସେ ଗୋଡ଼ଟା, ମେଞ୍ଚାଇ କାଦୁଅ ଛାଟି ଦେଇକିରି ପଳେଇଛନ୍ତି। ତା ଉପରେ ଗୋଟା ଚୁଟି ନାହିଁ, ଦଳ ଚେର ଆଣିକି ଲଗେଇଛନ୍ତି।
ଠିକ ଅଛି।
ଏସବୁ କି ପ୍ରକାର ଅନ୍ୟାୟ?
ଠିକ ଅଛି, ଅନେକ ରାକ୍ଷସ ତ ଲୋପ ପାଇଗଲେ, କିନ୍ତୁ ତୁମକୁ ଦେଖ, ଏ ଲୋକମାନେ, ଏ ମଣିଷ ସମାଜ ଭୁଲିନି। ତୁମର ବିଗ୍ରହକୁ କେତେ ସୁନ୍ଦର ଭାବରେ କରୁଛନ୍ତି, ତୁମର ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜାଉଛନ୍ତି।
ତାପରେ ଆପଣ ଦେଖନ୍ତୁ, ଯେଉଁ ମେଢ଼ରେ ନେଇକି ଭସାଣି ବେଳକୁ ଯାଉଛନ୍ତି, ମାଆଙ୍କୁ ମଣ୍ଡପରେ ପୂଜା କଲା ବେଳକୁ ବିଭିନ୍ନ ଲାଇଟିଂ ଦେଇକିରି ଲାଇଟ୍ ନେବା ପାଇଁ, ଲାଇଟ୍ ଲଗେଇବା ପାଇଁ କିଛି ଲୋକ ଆସି ପଇସା ନେଇ ପଳାଉଛନ୍ତି। ସିଏ ଲାଇଟ୍ ଟିକେ ମୋଡ଼ିଦେଲେ ମାଆଙ୍କ ଗାଲରେ ଗୋଟେ ଲାଇଟ୍, ନାକରେ ଗୋଟେ ଲାଇଟ୍, ଚୁଟିରେ ଗୋଟେ ଲାଇଟ୍, ତାଙ୍କ ଦେହରେ ଲାଇଟ୍। କିନ୍ତୁ ସେଇ ମାଆଙ୍କୁ ଯେତେବେଳେ ନେଉଛନ୍ତି ଭସାଣି କରିବା ପାଇଁ, ତାଙ୍କ ପାଖରେ ବିଲକୁଲ ଲାଇଟ୍ ନାହିଁ, ସେ ଅନ୍ଧାର ଯାହା ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଛି। ଯେଉଁମାନେ ନାଚୁଛନ୍ତି, ମାନେ ଉତ୍ତଣ୍ଡ ନାଚ ନାଚୁଛନ୍ତି, ତାଙ୍କ ଉପରେ ଲାଇଟ୍ ପଡ଼ୁଛି, ସେ କେମିତି ନାଚୁଛନ୍ତି, ହାର ପକେଇକିରି ତାଙ୍କୁ ସବୁ ଦେଖୁଛନ୍ତି କି ନାଚ। ସେ ପୁଣି ଗୋଟେ କ'ଣ ପିଉଛନ୍ତି, ଲମ୍ବା ଲମ୍ବା ବୋତଲ ଆଣି ଟେକି ଦେଉଛନ୍ତି, ବୀର, ବୁଝିଲେ? ସେଇ ଯେଉଁ ବୀର ପିଉଛନ୍ତି, କେଉଁ ହିସାବରେ ତମେ ପିଉଛ? ଆରେ ମାଆଙ୍କୁ ଏତେ ଦିନ ଧରି ତମେ ପୂଜା କଲ, ମା ଯେତେବେଳେ ବିଦାୟ ନେଉଛନ୍ତି, ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି, ପୁଣି ବର୍ଷେ ପରେ ଆସିବେ, ସେତେବେଳେ ତମେ କାନ୍ଦିବା କଥା, ଶୋକ କରିବା କଥା, ମନ ଦୁଃଖ କରିବା କଥା। ଆନନ୍ଦ ଉଲ୍ଲାସରେ କି ପ୍ରକାର ନାଚ, କି ପ୍ରକାର, ମାନେ ଆପଣ ଚିନ୍ତା କରିବେନି।
ସବୁ
ସେଇ ବୀର ପିପୁ ଜଣେ କିଏ ଏମିତି ବୁଲେଇକିରି ଫୋପାଡ଼ିଲା, ମୋର ନାକଟା ବିଶ୍ୱାସ କରି ଭସାଣି ପୂର୍ବରୁ ଆର ବର୍ଷ ଗଳି ପଡ଼ିଲା। ମୁଁ ଦେଖୁଛି ମୋ ଆଗରେ ମୋ ନାକଟା ପଡ଼ି ତଳେ ଛୋଟ। ଚିନ୍ତା କଲେ କି ପ୍ରକାର କଥା, ମହିଷାସୁରକୁ ତମର କିଛି ରେସ୍ପେକ୍ଟ ନାହିଁ।
ଇଏ ହେଉଛି କଳିଯୁଗ। ଅଶ୍ଳୀଳ, ଅଭଦ୍ର ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ଆଉ ଲୋକଙ୍କ ଭିତରେ ଭଦ୍ରାମି ନାହିଁ, ସହନଶୀଳତା ନାହିଁ, କିଛି ନାହିଁ। ବହୁତ ଲୋକ ଉଦାହରଣ ଦିଅନ୍ତି, ମୁଁ ଶୁଣିଛି ଯେ ଗାନ୍ଧିଜୀ କହୁଥିଲେ କୁଟି ଖାଅ କାଟି ପିନ୍ଧ, ଆମେ ସେଇଥିପାଇଁ କାଟିକି ପିନ୍ଧୁଛୁ। ଏମାନଙ୍କ ଭିତରେ କିଭଳି କୁସଂସ୍କାର ବଢ଼ି ଚାଲିଛି ତମେ ଦେଖ। କୁସଂସ୍କାର ବ୍ୟାପି ଚାଲିଛି ରୋଗ ପରି। ଏ ଲୋକମାନେ ସମସ୍ତେ ସଜାଗ ହେଇଯାଅ। ଦେଶ ସ୍ୱାଧୀନତାର ଏତେ ଦିନ ପରେ ତୁମେମାନେ ଆଧୁନିକ ସଭ୍ୟତା ନିଜକୁ କହି ଏତେ ଉଗ୍ର ହୁଅ ନାହିଁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ହେଉଛି କଳିଯୁଗ। ତା ମାନେ ନୁହଁ ଯେ ଆମେ କାହାକୁ ସମ୍ମାନ ଦେବାନି, ନିଜ ସଂସ୍କୃତିକି ବୁଡ଼େଇ ଦେବା, ଅପସଂସ୍କୃତିକୁ ସ୍ଥାନ ଦେବା। ହେ ମହିଷାସୁର, ତୁମେ ମହିଷାସୁର ହେଲେ ବି ତୁମ ଭିତରେ ଯେଉଁ ଉପଦେଶମୂଳକ କଥା ମୁଁ ଶୁଣିଲି, ମୁଁ ଖୁସି ହେଲି। ମୋର ଗୋଟିଏ କଥା ସବୁବେଳେ ମନେ ରଖ, ଖରାପ ଜିନିଷ ଦେଖିବନି, ଖରାପ କଥା କହିବନି, ଖରାପ କଥା ଶୁଣିବନି।
ମଣିଷ ସମାଜ, ମୁଁ ଗାନ୍ଧିଜୀଙ୍କର କଥାକୁ ଶୁଣିକିରି ମୋ ହୃଦୟକୁ ଛୁଇଁ ଯାଉଛି, ମୋ ଛାତିରେ ସେ କଥା ବାଜି ଯାଉଛି। ତମମାନେ ସବୁ ଯଦି ଏ କଥା କେହି ନ ଶୁଣିବ, ତାହେଲେ ମୁଁ ଏ ମେଢ଼ ଭିତରୁ ବାହାରି ଗୋଟିଏ ପରେ ଗୋଟିଏ ଯିଏ ଗାନ୍ଧିଜୀଙ୍କ କଥା ନ ଶୁଣିବ ତାଙ୍କୁ ସବୁ ହାଣିବି।
ପୁଣି ପୁଣି ତମ ଭିତରେ ହିଂସା ବଢ଼ିବାକୁ ଲାଗୁଛି। ସେ ଖଣ୍ଡାକୁ ତଳକୁ କର। ହଉ,
ମୁଁ ଯେତେବେଳେ ମାନେ ପାୱାର ଥିଲା ମୋର, ମାଙ୍କ ପାଖକୁ ଆସିକିରି ସିନା ମୁଁ ଯୁଦ୍ଧରେ ଏମିତି ହେଇକିରି ମୁଁ ଏ ପନିଶମେଣ୍ଟ, ଏ ଦଣ୍ଡ ପାଇଲି। ତା ପୂର୍ବରୁ ଯଦି ମୋର ଆପଣଙ୍କ ସାଙ୍ଗରେ ଦେଖା ହେଇଥାନ୍ତା, ମୋର ଯଦି କିଛି ଯେତିକି ପାୱାର ଥିଲା, ମୁଁ ନିଶ୍ଚିତ ଭାବରେ ଯେମିତି ଦୁର୍ଗା ମାଙ୍କର ମେଢ଼ ହେଉଛି, ପ୍ରତ୍ୟେକ ଅକ୍ଟୋବର 2 ତାରିଖରେ ଆପଣଙ୍କର ଗୋଟେ ମେଢ଼ କରିକିରି ଆପଣଙ୍କୁ ପୂଜା କରାଯାଇଥାନ୍ତା।
ନାଇଁ, ସେ ପୂଜା କେବଳ ମାଙ୍କର ପୂଜା ହଉ, ଜଗଦମ୍ବାଙ୍କର ପୂଜା, ନିଜ ଜନ୍ମ କଲା ମାର ପୂଜା ହଉ, ଏ ଭାରତ ମାଟିର ପୂଜା ହଉ, ମୋ ପୂଜା ନୁହଁ। ସେ ପୂଜା ଅନ୍ତରର ପୂଜା ହଉ।
ବାପୁ, ଆଜି ଏଇ ଶାରଦୀୟ ଅବସରରେ ଦୁର୍ଗା ପୂଜାରେ ଦଶହରାରେ ଆପଣଙ୍କ ସହିତ ଦେଖା ହେଲା, ମୋ ମନ ଖୁସି ହେଇଗଲା। ମୁଁ ବହୁତ କିଛି ଶିଖିଲି ଏବଂ ମୋ ରାକ୍ଷସ ପ୍ରଭୃତି ଧୀରେ ଧୀରେ କମିଯାଉଛି। ମୁଁ ଆପଣଙ୍କ ଆଡ଼କୁ ଅନୁପ୍ରାଣିତ ହେଉଛି, ପ୍ରଭାବିତ ହେଉଛି। ପ୍ରକୃତରେ ଆପଣ ମହାନ ବ୍ୟକ୍ତି ଥିଲେ, ପ୍ରକୃତରେ ଆପଣ ଈଶ୍ୱରଙ୍କ ଭଳି ପୂଜନୀୟ। ଆଜିଠାରୁ ମୁଁ ଏ ଅସ୍ତ୍ର ତ୍ୟାଗ କଲି, ଆଜିଠାରୁ ମୁଁ ଅହିଂସା ମାର୍ଗରେ ଚାଲିବି। ଆମ ସହିତ ଦୁଇ ଜଣ ଗେଷ୍ଟ ଅଛନ୍ତି। ଆଜିର ପ୍ରସଙ୍ଗ ହେଉଛି ମା ଆଉ ମହାତ୍ମା। ତ ଏ ବିଷୟରେ ଆମର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଆମେ ଆଉ ଥରେ ପଚାରି ବୁଝିବା, ଆମ ସହିତ ଆଚାର୍ଯ୍ୟ ମହୋଦୟ ଅଛନ୍ତି, ଯେ ବାସ୍ତବରେ ସେଇଦିନ ଯଦି ପ୍ରଥମେ ଜଣେ ମହାତ୍ମା ଗାନ୍ଧୀଙ୍କ ପାଖରେ ମାଲ୍ୟାର୍ପଣ କରି ପରେ ପୂଜା ମଣ୍ଡପକୁ ଆସିବ, କିଛି ଅସୁବିଧା ଅଛି କି?
ପ୍ରଥମେ ରାତି 4ଟାରେ ଆଗ ମାଙ୍କୁ ଦର୍ଶନ କରିବେ, ତାପରେ ଯାଇକି ଗାନ୍ଧୀକି ଫୁଲ ଅର୍ପଣ କରିବେ।
ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀ। ସେଦିନ ପ୍ରଥମେ ଗାନ୍ଧୀକି ପରିଷ୍କାର ଭାବରେ ଧୁଆଧୁଇ କରିଦେବେ, ତାପରେ ତାଙ୍କ ଚଷମାଟାକୁ ପୋଛିଦେବେ, ଧଳା ଧୋତିରେ ତାଙ୍କୁ ଆଚ୍ଛାଦିତ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ସ୍କୁଲ କଲେଜରେ ବକ୍ତୃତା ପ୍ରତିଯୋଗିତା ହେବ, ରଚନା ପ୍ରତିଯୋଗିତା ହେବ, ଡ୍ରଇଂ ପ୍ରତିଯୋଗିତା ହେବ। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଲଡୁ ବାଣ୍ଟିବେ।
ସ୍କୁଲ କଲେଜ ତ ଛୁଟି, ପିଲାମାନେ ତ ବନ୍ଧୁବାନ୍ଧବ ଘର ସବୁ ଯିବେ, ଦଶହରା ମଣ୍ଡପ ପୂଜା ଦେଖିବେ, ଦହିବରା ଆଳୁଦମ ଖାଇବେ, ମଥୁରା କେକ୍ ଖାଇବେ। ପୁଣି ଭାଷଣ
ମଥୁରା କେକ୍ ଖାଉଛନ୍ତି ନା ଗୋପ କେକ୍ ଖାଉଛନ୍ତି? ସେ ତ ଲଡୁ ବାଣ୍ଟୁଛନ୍ତି।
ଭାଷଣ କିଏ ଦବ ସେଠି? ପିଲା ତ କେହି ସବୁ ଘରକୁ ଯାଇଥିବେ ଛୁଟିରେ, ଭାଷଣ କିଏ ଦବ ଆସିକି?
ଅକ୍ଟୋବର 2 ମାନେ ଭାଷଣ ଦିଆଯିବ।
ଅକ୍ଟୋବର 2 ମାନେ ଦଶହରା ପୂଜା କରାଯିବ।
ସେଇଟା ଗାନ୍ଧୀ ବିଷୟରେ ଭାଷଣ ଦିଆଯିବ। ଆମେ ଗାନ୍ଧୀବାଦୀ ଲୋକ, ଆମେ କରିବାନି।
ଆଗ ଦଶହରା ମାଙ୍କୁ ପୂଜା କରାଯିବ ଅକ୍ଟୋବର 2ରେ।
ଅକ୍ଟୋବର 2।
ଏ ତର୍କ, ଏ ଆଲୋଚନା ଚାଲି ରହିବ, କିନ୍ତୁ ଆପଣମାନେ ଜାଣିଥାନ୍ତୁ ଏ କାର୍ଯ୍ୟକ୍ରମ ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ, ଆପଣ ଗାନ୍ଧୀବାଦୀ ଲୋକ, ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆମେ ଆଲୋଚନା ଆଗକୁ ନେବା। ମୋଟା ମୁଁ
କି ଲୋକ କି ଟିଭି କଲେଣି ଯେ ନିଦରେ ଖାଲି ବାଉଳି ଚାଳି ହଉଛନ୍ତି। ସେଇଥିରେ ଗୋଟେ ଏପିସୋଡ ସରିଲାଣି। ସାରେ ସାରେ, ଆରେ ମୁଁ ବା ବଙ୍କା।
ତୁ ମୁଁ ଗୋଟେ ବଢ଼ିଆ ସ୍ୱପ୍ନ ଦେଖୁଥିଲି, ତୁ ମୋ ନିଦଟାକୁ ଭାଙ୍ଗିଦେଲୁ ବେ।
କି ସ୍ୱପ୍ନ?
ମାନେ ମୁଁ ଯାହା ସ୍ୱପ୍ନ ଦେଖିଛି, ସେ କଥାଟା ଯଦି ବାସ୍ତବ ହବ, ଦୁନିଆ ଚମକିଯିବ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ।
କି ସ୍ୱପ୍ନ?
ଆବେ, ମୁଁ ସ୍ୱପ୍ନ ଦେଖିଛି।
ଆଜ୍ଞା।
ଯୋଉ ଅକ୍ଟୋବର 2 ତାରିଖରେ ଦଶହରା ପଡୁନି କି, ମୁଁ ସ୍ୱପ୍ନ ଦେଖୁଛି ମହାତ୍ମା ଗାନ୍ଧୀ ଆଉ ମହିଷାସୁର ଦି ଜଣ ଏ ବିଷୟରେ କଥାବାର୍ତ୍ତା ହଉଛନ୍ତି।
ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର, ଛି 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 ଛି, ଛିଙ୍କି ଦେଲେ ବଡ ଖବର।